ପ୍ରେମର ଯଦି ପ୍ରକୃତ ଅର୍ଥ ପ୍ରାପ୍ତି, ଶାଶ୍ୱତ ପ୍ରେମର ଯଦି ପ୍ରକୃତ ଅର୍ଥ ପ୍ରାପ୍ତି, ତାହେଲେ କୃଷ୍ଣଙ୍କ ପ୍ରେମ କ'ଣ ଶାଶ୍ୱତ ପ୍ରେମ ନୁହଁ? ଶାଶ୍ୱତ ପ୍ରେମର ଯଦି ପ୍ରକୃତ ଅର୍ଥ ମିଳନ, ତାହେଲେ କର୍ଣ୍ଣଙ୍କ ପ୍ରେମ କ'ଣ ଶାଶ୍ୱତ ପ୍ରେମ ନୁହଁ? ଯଦି ମୋର ମନର ଭାବପ୍ରବଣତାକୁ ବୁଝିକି ବି ସେ ମୌନ, ଯଦି ମୋ ମନର ଭାବପ୍ରବଣତାକୁ ବୁଝିକି ବି ସେ ମୌନ, ତାହେଲେ ପ୍ରିୟର ଏ ପ୍ରେମ କ'ଣ ଶାଶ୍ୱତ ପ୍ରେମ ନୁହଁ? ବେଳେବେଳେ ଆଖିରେ ପଡ଼ୁଥିବା ସବୁ ଧଳା କାଗଜ ଯେ ସାଧା ଥିବ ତାର କିଛି ମାନେ ନାହିଁ। ବେଳେବେଳେ ଆଖିରେ ପଡ଼ୁଥିବା ସବୁ ଧଳା କାଗଜ ଯେ ସାଧା ଥିବ ତାର କିଛି ମାନେ ନାହିଁ। ସବୁ ସାଧା କାଗଜ ଯେ ମୋ ପ୍ରେମର କାବ୍ୟ ଲେଖିବା ପାଇଁ ଯୋଗ୍ୟ ହେବ ତାର ବି କିଛି ମାନେ ନାହିଁ। ହେଲେ କାହିଁକି, ହେଲେ କାହିଁକି କେଜାଣି ସମସ୍ତଙ୍କର ଅଧା ଲେଖା କାବ୍ୟକୁ ମୁଁ ଲେଖିବାକୁ ଚେଷ୍ଟା କରେ। ହେଲେ କାହିଁକି କେଜାଣି ସମସ୍ତଙ୍କର ଅଧା ଲେଖା ସେ କାବ୍ୟକୁ ମୁଁ ଲେଖିବାକୁ ଚେଷ୍ଟା କରେ। କିଏ କହିବେ? ଆଜି ଯାଏଁ ବି ମୁଁ ବୁଝିପାରିଲି ନାହିଁ, ଆଜି ଯାଏଁ ବି ମୁଁ ବୁଝିପାରିଲି ନାହିଁ। ଝିଅଟି ଏତେ ସୁନ୍ଦର ବି ନଥିଲା, ଝିଅଟି ଏତେ ସୁନ୍ଦର ବି ନଥିଲା, ତଥାପି କାହିଁକି ଏ ମନ କହିଦେଲା ମୁଁ ତୁମ ସହ ବନ୍ଧୁତା କରିବାକୁ ଚାହେଁ। ଝିଅଟି କହିଲା ନା। ଜାଣେ ନା କାହିଁକି କହିଲା ସେ ନା। କାହିଁକି କ'ଣ ତାର ପ୍ରେମିକ ଥିବ ନା। ମୋ ପ୍ରିୟାର ପ୍ରେମ ଥିଲା ଭାରି ନିଆରା, ମୋ ପ୍ରିୟାର ପ୍ରେମ ଥିଲା ଭାରି ନିଆରା, ନାଁ ଦେଇଥିଲି ତାର ଅଳସୀ କନ୍ୟା। ମୋ ପ୍ରିୟାର ପ୍ରେମ ଥିଲା ଭାରି ନିଆରା, ନାଁ ଦେଇଥିଲି ତାର ଅଳସୀ କନ୍ୟା। ଆଜି ପ୍ରିୟା ଅଛି ପ୍ରେମ ଅଛି, ଆଜି ପ୍ରିୟା ଅଛି ପ୍ରେମ ଅଛି, ହେଲେ ମୁଁ ବେସାହାରା। ତା ପ୍ରେମର ନଦୀରେ ଆଉ ଆସୁନି ବନ୍ୟା। ତୁମ ଚାନ୍ଦିନୀ ଚେହେରାକୁ ତୁମ ଚଷମା, ତୁମ ଚାନ୍ଦିନୀ ଚେହେରାକୁ ତୁମ ଚଷମା, ହଁ ତୁମକୁ ଭାରି ମାନୁଛି। ଚଷମାର ଜନ୍ମ ଯେମିତି ତୁମ ପାଇଁ ହିଁ ହେଇଛି। ତୁମ ଗୋଲାପୀ ଗାଲରେ ସେ କଳା ତିଳ ଚିହ୍ନ, ତୁମ ଗୋଲାପୀ ଗାଲରେ ସେ କଳା ତିଳ ଚିହ୍ନ, ମୋତେ ହାତ ଠାରି ସେ ଡାକୁଛି। ପ୍ରତି ମୁହୂର୍ତ୍ତ ଚାହିଁ ରହିଥିବି ମୁଁ ତୁମକୁ, ପ୍ରତି ମୁହୂର୍ତ୍ତ ଚାହିଁ ରହିଥିବି ମୁଁ ତୁମକୁ, ଏକଥା ଏ ମନ ମୋତେ କହୁଛି। ହେଲେ ମ୍ୟାଡ଼ାମ୍ ଭାଗ୍ୟକୁ ମୁଁ ମେଡ଼ିକାଲ ପଢ଼ୁଛି, ହେଲେ ମ୍ୟାଡ଼ାମ୍ ଭାଗ୍ୟକୁ ମୁଁ ମେଡ଼ିକାଲ ପଢ଼ୁଛି। ଯଦି ପ୍ରତି ମୁହୂର୍ତ୍ତ ଚାହିଁ ରହିଥିବି ଚେହେରାକୁ ତୁମର, ଯଦି ପ୍ରତି ମୁହୂର୍ତ୍ତ ଚାହିଁ ରହିଥିବି ଚେହେରାକୁ ତୁମର, ତାହେଲେ ମ୍ୟାଡ଼ାମ୍ ଏଠି ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ଭାରି କଷ୍ଟକର। ତାହେଲେ ତମେ କୁହ କେମିତି ମାଗିବି ଯାଇ ଘରେ ହାତ ତୁମର? ମୋ ପ୍ରିୟା ଅନଲାଇନ୍ ଆସେ, ମୋ ପ୍ରିୟା ଅନଲାଇନ୍ ତ ଆସେ, ହେଲେ କେତେବେଳେ ଆସେ ମୋତେ ଜଣାଏନି। ସେ ଅଫଲାଇନ୍ ଗଲା ପରେ ବି ମୁଁ ତା'ର ଲାଷ୍ଟ ସିନ୍ କେବେ ଦେଖିପାରେନି। ସେ ମୋ ନମ୍ବର ରଖିଛି, ସେ ମୋ ନମ୍ବର ରଖିଛି, ହେଲେ ମୋବାଇଲରେ ସେଭ୍ କରେନି। ଆଉ ମୋ ମେସେଜ୍ ସିନ୍ କଲା ପରେ ବି କିଛି ରିପ୍ଲାଏ ବି ଦିଏନି। ଏସବୁ ଭିତରେ ମୁଁ ଲକ୍ଷ୍ୟ କରେ ତା'ର ଗୋଟିଏ ଜିନିଷ, ଏସବୁ ଭିତରେ ମୁଁ ଲକ୍ଷ୍ୟ କରେ ତା'ର ଗୋଟିଏ ଜିନିଷ, କ'ଣ ଜାଣିଛନ୍ତି? ଲଜିକ୍। କାହିଁ ଏ ଭିତରେ କେଉଁ ଲଜିକ୍ ଅଛି ମୁଁ ଆଜି ଯାଏଁ ବି ବୁଝିପାରୁନି। ବେଳେବେଳେ ଭାବେ ତୁମେ ହେଇଯାଆନ୍ତ କି, ବେଳେବେଳେ ଭାବେ ତୁମେ ହେଇଯାଆନ୍ତ କି ମୋ ଆଖିର ଲୁହ, ଏ ଆଖି ଶାନ୍ତ ହେଇଯାଆନ୍ତା। ତୁମେ ଚାଲିଯିବା ଡରରେ ଏ ଆଖି ଆଉ ଲୁହ ନ ଗଡ଼ାନ୍ତା। ହଁ, ତୁମକୁ ଦେଖିବାକୁ ଯେବେ ଇଚ୍ଛା ହୁଅନ୍ତା ଏ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯାଆନ୍ତା। ହଁ, ତୁମକୁ ଦେଖିବାକୁ ଯେବେ ଇଚ୍ଛା ହୁଅନ୍ତା ଏ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯାଆନ୍ତା। ସେ ଲୁହ ଏ ଓଠର ସ୍ପର୍ଶ ପାଇ ପୁଣି ଏ ଓଠ ହସି ଉଠନ୍ତା, ପୁଣି ଏ ଓଠ ହସି ଉଠନ୍ତା। ଏ ପ୍ରିୟ ଉପହାରରେ ଦେଇସାରିଛି ଜଣକୁ ହୃଦୟ, ଏ ପ୍ରିୟ ଉପହାରରେ ଦେଇସାରିଛି ଜଣକୁ ହୃଦୟ, କହିଦେଲା ବୋଲି ଆଜି ସେ ହେଇଯାଇଛି ଅପ୍ରିୟ। ଲାଗୁଛି ଯେମିତି ଏ ପ୍ରିୟ ଆଜି ହରେଇଛି ତା ପରିଚୟ, ଲାଗୁଛି ଯେମିତି ଏ ପ୍ରିୟ ଆଜି ହରେଇଛି ତା ପରିଚୟ।
ହେଲେ ଏତିକି ଅନୁରୋଧ, ହେଲେ ଏତିକି ଅନୁରୋଧ, ହେ ମୋର ପ୍ରିୟା, ଏ ପ୍ରିୟକୁ ତୁମେ ଥରେ କରିଦେଖ ତୁମ ପ୍ରିୟ। ଏ ପ୍ରିୟକୁ ତୁମେ ଥରେ କରିଦେଖ ତୁମ ପ୍ରିୟ। ଜାଣିବ, ସେଇଦିନ ଜାଣିବ ଏ ପ୍ରିୟ ତୁମ ପାଇଁ କେତେ ଯେ ଅଥୟ, ଏ ପ୍ରିୟ ତୁମ ପାଇଁ କେତେ ଯେ ଅଥୟ। ତୁ କହ, ତୁ କହ, ମୋଠୁ ତତେ କିଏ ଅଧିକା ଭଲ ପାଇବ? ତୁ କହ, ମୋଠୁ ତତେ କିଏ ଅଧିକା ବୁଝିପାରିବ? ଯଦି ଭାବୁଛୁ କିଏ ବୁଝିପାରିବ, ତାହେଲେ ଯା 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 ଯା, ତା ପାଖକୁ ଚାଲିଯା। ଦିନ ଆସିବ, ଦିନ ଆସିବ, ଯେମିତି ମୁଁ ତତେ କହିଲି ନା, ଦିନେ ସିଏ ବି ତତେ ଠିକ୍ ସେମିତି କହିବ।